ଭାବରେ ବନ୍ଧା କାଳିଆ ଠାକୁର। ବର୍ଷକୁ ଥରେ ରତ୍ନବେଦୀରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ସାଆନ୍ତ। ରଥ ପଥ ଓ ପ୍ରଭୁ ଜଗନ୍ନାଥଙ୍କ ସହ ଏକାକାର ହୁଅନ୍ତି ଭକ୍ତ। ସେହି ମହାପାବନ ମୁହୂର୍ତ୍ତକୁ ଆଉ ରାତିଟିଏ ଅପେକ୍ଷା। ଅପେକ୍ଷାର ଅନ୍ତ ହେବାକୁ ଯାଉଛି ଆସନ୍ତାକାଲି ସେହି ମହାପାବନ ମୁହୂର୍ତ୍ତ, ଯାହାକୁ ଚାହିଁ ରହିଥାନ୍ତି କୋଟି କୋଟି ଭକ୍ତ। ବର୍ଷ ସାରା ରତ୍ନବେଦୀରେ ବସି ଭକ୍ତଙ୍କୁ ଦର୍ଶନ ଦେଉଥିବା କାଳିଆ ସାଆନ୍ତ ନିଜେ ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ କାଲି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା। ଏହି ଦୁର୍ଲଭ ମୁହୂର୍ତ୍ତର ସାକ୍ଷୀ ହେବାକୁ ଜନସମୁଦ୍ରରେ ପରିଣତ ହେବ ପୁରୀ ବଡ଼ଦାଣ୍ଡ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଦେଖିବା ପାଇଁ ଶ୍ରୀକ୍ଷେତ୍ର ଆଡ଼କୁ ଆଗେଇ ଚାଲିଛି ଲକ୍ଷ ଲକ୍ଷ ଭକ୍ତଙ୍କ ପାଦ।
ବର୍ଷେ ହେଇନି, 7 ଥର ଆସିଲାଣି, ଏଥରକୁ ହେଲା 8 ଥର ଜଗନ୍ନାଥ ସ୍ୱାମୀ ଆର। ଆଜ୍ଞା, ମୁଁ ଜଗା ମୋତେ ଟାଣି ଆଣୁଛି, ମୁଁ କ'ଣ କରିବି? ଏବେ 7 ଦିନ ହେଲା ଆସିଥିଲି।
इस बार मेरा फर्स्ट टाइम रथ यात्रा है, तो मैं प्रभु के पास आई हूँ बस उनको देखने के लिए। कुछ मांगना नहीं है, कुछ बोलना नहीं है, कोई प्रॉब्लम नहीं है, सब कुछ दिया हुआ है।
ଚାରିଆଡ଼େ କେବଳ ଗୋଟିଏ ଧ୍ୱନି, ଜୟ ଶ୍ରୀ ଜଗନ୍ନାଥ। ଲୋକଙ୍କ ଆଖିରେ ଆନନ୍ଦାଶ୍ରୁ, ମନରେ ଅଫୁରନ୍ତ ଭକ୍ତି, ଓଠରେ ମହାପ୍ରଭୁଙ୍କ ନାମ। ଦେଖୁନାହାନ୍ତି କେମିତି କାଳିଆ ଆସିବା ଆଗରୁ ବିଭୋର ହୋଇ ବଡ଼ଦାଣ୍ଡରେ ନାଚୁଛି କଳାକାର। ସେ କଳାକାହ୍ନୁର କଳାରେ ତ ସବୁ ମିଶିଯାଏ। ସେଇଥିପାଇଁ ଆକାଶରୁ ଅବିରତ ବର୍ଷା ବି ତୋଳୁଛି ସଙ୍ଗୀତର ରାଗିଣୀ। ହେଲେ ଏ ବର୍ଷା ବାଧା ଦେଇପାରିନି ଭାବାବେଗକୁ। କାହିଁ କେତେ ଦୂରରୁ କାଳିଆର ଝଲକ ପାଇବାକୁ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛନ୍ତି ଭକ୍ତଗଣ। ରଥଯାତ୍ରାର ସବୁଠାରୁ ଆବେଗପୂର୍ଣ୍ଣ ମୁହୂର୍ତ୍ତ ହେଉଛି ଧାଡ଼ି ପହଣ୍ଡି, ଯେତେବେଳେ ଟାହିଆ ହଲାଇ ଶାନ୍ତ ବେଗରେ ଝୁଲି ଝୁଲି ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଆସିବେ କଳା ଠାକୁର, ସେତେବେଳେ ଭକ୍ତଙ୍କ କଣ୍ଠରୁ ହରିବୋଲ, ହୁଳୁହୁଳିର ଶବ୍ଦରେ ପ୍ରକମ୍ପିତ ହେବ ଗଗନ ପବନ। ଘଣ୍ଟ, କାହାଳି, ମର୍ଦ୍ଦଳର ତାଳେ ତାଳେ ସେହି କାଳିଆ ରୂପରେ ନିଜକୁ ହଜାଇ ଦେବେ ଭକ୍ତଗଣ।
उड़ीसा के जादू को समझने और अनुभव करने आए हैं हम। कल रात में छेना पोड़ा खाया हमने, वो भी अच्छा लगा। और ये पूरा एक्सपीरियंस आपके आत्मा के लिए छेना पोड़ा की तरह है। जी, पहली बार आ रहा हूँ उड़ीसा में ही, तो अच्छा लग रहा है।
बस प्रभु की भक्ति में इतना थे, आना था, दर्शन करना था रथ यात्रा में। बाकी कल का देखते हैं, रथ यात्रा तो कल की है।
Three chariots of Jagannath are worthwhile to see. And the people around and praying and worshipping, and everybody is very nice, and we are very happy to be here.
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ସିଂହଦ୍ୱାର ସମ୍ମୁଖରେ ଲାଗିସାରିଛନ୍ତି। ରଥର କାଠଗଣ୍ଡିରେ ଭକ୍ତିର ସ୍ପର୍ଶ ଏବଂ ରଙ୍ଗୀନ କପଡ଼ାର ଚମକ ଶ୍ରୀକ୍ଷେତ୍ରର ଶୋଭା ଦ୍ୱିଗୁଣିତ କରୁଛି। କାଲି ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ହିଁ ଆରମ୍ଭ ହେବ ମହାପ୍ରଭୁଙ୍କ ସେବାୟତଙ୍କ ଦ୍ୱାରା ନୀତିକାନ୍ତି। ହେଲେ ଗୋଟିଏ ଗୋଟିଏ ପାଦ ପଡ଼ୁଛି ଆଉ ଭକ୍ତ ଭଗବାନଙ୍କ ନିକଟତର ହେଉଛି। କିଏ ଭକ୍ତିରେ ବିଭୋର ହୋଇ ନାଚୁଛି ତ ଆଉ କିଏ ପ୍ରଗଳ୍ଭ ହୋଇ ଗାଇ ଚାଲିଛି ଶ୍ରୀ ଜଗନ୍ନାଥ ଜଣାଣ। ରାଜ୍ୟ ବାହାରୁ, ଏମିତିକି ଦେଶ ବାହାରୁ ଆସିଥିବା ଶ୍ରଦ୍ଧାଳୁ କାଳିଆକୁ ଦେଖା କରିବାକୁ ଅନାଇ ବସିଛି। କେବଳ ଅପେକ୍ଷା ସେହି ମହାର୍ଘ ମୁହୂର୍ତ୍ତକୁ, ଯେତେବେଳେ ରଥର ଦଉଡ଼ିକୁ ଟିକେ ଛୁଇଁ ଦେବା ପାଇଁ ଆଗେଇ ଆସିବ ଲକ୍ଷ ଲକ୍ଷ ହାତ। ବିଶ୍ୱାସ ରହିଛି, ରଥର ଦଉଡ଼ି ଟାଣିଲେ ପୁନର୍ଜନ୍ମରୁ ମୁକ୍ତି ମିଳେ। ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନେ ଝାଳ ବୁହାଇ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼କୁ ଟାଣି ନେବେ ଭକ୍ତଗଣ। ପୁରୀରୁ କ୍ୟାମେରା ପର୍ସନ ହେମନ୍ତ ଗଣେଶ ଓ ତାରାଙ୍କ ସହ ପ୍ରିୟରଞ୍ଜନ ମହାନ୍ତି, କାଳୁଚରଣ ସାହୁ, ସତ୍ୟଜିତ ସେନ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।